ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କମ୍ପାନୀରେ କୋଇଲା ହପର ଭୁଶୁଡ଼ିବା ଘଟଣା। 36 ଘଣ୍ଟା ପରେ ଉଦ୍ଧାର ହେଲା ଦୁଇ ନିଖୋଜ ଶ୍ରମିକଙ୍କ ମୃତଦେହ। ମିଳିନି ପରିଚୟ। ଅନ୍ୟ ଜଣେ ଶ୍ରମିକଙ୍କର ଏଯାଏଁ ମିଳିନି ପତ୍ତା। ଗୁରୁବାର ରାତିର କୋଇଲା ହପର ଭୁଶୁଡ଼ି ପଡ଼ିବାରୁ ନିଖୋଜ ହୋଇଥିଲେ ତିନି ଶ୍ରମିକ। 2025ରେ ବିଶ୍ୱରେ ସର୍ବାଧିକ ଅଭିବୃଦ୍ଧିଶୀଳ ରାଷ୍ଟ୍ର ହେବ ଭାରତ। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ର ଆକଳନ। ଭାରତର ଅର୍ଥନୈତିକ ଅଭିବୃଦ୍ଧି ହାର ରହିବ 6.5%। 4.8% ଅଭିବୃଦ୍ଧି ହାର ସହ ଦ୍ୱିତୀୟ ସ୍ଥାନରେ ରହିବ ଚୀନ। ଆମେରିକାର ମାତ୍ର 2.7, କାନାଡାର 2%, ଜାପାନର ଅଭିବୃଦ୍ଧି ହାର ରହିବ ମାତ୍ର 1.1%। ଆଜି କୋଣାର୍କ ସୂର୍ଯ୍ୟ ମନ୍ଦିର ଓ ଶିଳ୍ପୀ ଗ୍ରାମ ରଘୁରାଜପୁର ପରିଦର୍ଶନରେ ଯିବେ ସିଙ୍ଗାପୁର ରାଷ୍ଟ୍ରପତି। ଉଭୟ ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା। 21 Platoon police force special tactical unit ବି ମୁତୟନ। 2 ଦିନିଆ ଓଡ଼ିଶା ଗସ୍ତରେ ଥର୍ମନ ସନ୍ମୁଗରତ୍ନମ। ଜାନୁଆରୀ 31ରୁ ସଂସଦରେ ଆରମ୍ଭ ହେବ ବଜେଟ୍ ଅଧିବେଶନ। ଫେବୃଆରୀ 1ରେ ଉପସ୍ଥାପିତ ହେବ କେନ୍ଦ୍ରୀୟ ବଜେଟ୍। ପ୍ରଥମ ସେସନ ଚାଲିବ ଫେବୃଆରୀ 13 ଯାଏଁ। 10 ମାର୍ଚ୍ଚରୁ 4 ଏପ୍ରିଲ ପର୍ଯ୍ୟନ୍ତ ବସିବ ବଜେଟ୍ର ଦ୍ୱିତୀୟ ଅଧିବେଶନ। ଅଭିନେତା ସୈଫ ଅଲି ଖାନଙ୍କୁ ଛୁରାମାଡ଼ ମାମଲାରେ ରେକର୍ଡ ହେଲା ପତ୍ନୀ କରୀନା କପୁରଙ୍କ ବୟାନ। କରୀନାଙ୍କୁ ମିଶାଇ ମାମଲାରେ ହେଲାଣି 30 ଜଣଙ୍କ ବୟାନ ରେକର୍ଡ। ସେପଟେ 2 ଦିନ ପରେ ବି ଧରାପଡ଼ିନି ଅଭିଯୁକ୍ତ। ତିନି ସନ୍ଦିଗ୍ଧକୁ ଅଟକ ରଖି ପଚରାଉଚରା କରୁଛି ବାନ୍ଦ୍ରା ପୋଲିସ। ଧାନ ସଂଗ୍ରହ ପ୍ରକ୍ରିୟା ଭିତରେ ମଣ୍ଡି ଉପରେ କଡ଼ା ନଜର। ବାହାର ରାଜ୍ୟରୁ ଧାନ ପ୍ରବେଶ ନ କରିବାକୁ 217ଟି ଏନଫୋର୍ସମେଣ୍ଟ ଟିମ୍ ମୁତୟନ। ଅନିୟମିତତାର ଅଭିଯୋଗ ଆସିଲେ ତୁରନ୍ତ ଆକ୍ସନ ଗ୍ରହଣ କରିବାକୁ ନିର୍ଦ୍ଦେଶ। ଗାଡ଼ିକୁ ଜବତ କରିବାକୁ ଟିମ୍କୁ ମିଳିଛି କ୍ଷମତା। ସରକାରୀ ଯୋଜନା କାହା ପାଇଁ? କେନ୍ଦ୍ରାପଡ଼ା ଜିଲ୍ଲା ସାତଭାୟା ପଞ୍ଚାୟତର ଚାରିଘରିଆ ଗାଁକୁ ନାହିଁ ସ୍ଥାୟୀ ରାସ୍ତା। ପାଣି ପାଇଁ ହୀନସ୍ତା ଗ୍ରାମବାସୀ। ଏପଟେ ଅଙ୍ଗନବାଡି ସେଣ୍ଟର ନଥିବାରୁ ଖୋଲା ଆକାଶ ତଳେ ବିତୁଛି ଭବିଷ୍ୟତଙ୍କ ଜୀବନ। ସେପଟେ ମୟୂରଭଞ୍ଜ କୁସୁମୀ, ଭଦ୍ରକ ଚାନ୍ଦବାଲି ବ୍ଲକରେ ବି ସରକାରୀ ଯୋଜନାରୁ ଅପହଞ୍ଚ ବହୁ ଗାଁ। ଏବଂ ଆଜିଠୁ ରାଜ୍ୟରେ ଶୀତକାଳୀନ ପକ୍ଷୀ ଗଣନା। ସମସ୍ତ 52ଟି ଯାକ ବନଖଣ୍ଡରେ ଏକାକାଳୀନ ଚାଲିଛି ପକ୍ଷୀ ଗଣତି କାର୍ଯ୍ୟ। ଚିଲିକା, ହୀରାକୁଦରେ 21 ଏବଂ ଭିତରକନିକାରେ 18 ଗ୍ରୁପ୍ ନିୟୋଜିତ। ସନ୍ଧ୍ୟା 6ଟା ଯାଏ ପକ୍ଷୀ ଗଣିବେ ନିୟୋଜିତ ଟିମ୍।